ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଚେତିଲେ ବିଦ୍ୟୁତ ବିଭାଗର ପଦାଧିକାରୀ। ତଦନ୍ତ ପାଇଁ ବାରିପଦାରେ ପହଞ୍ଚିଲେ ଓପିଟିସିଏଲ୍ ଅଧିକାରୀ। ମୟୂରଭଞ୍ଜ ବିଦ୍ୟୁତ ବିଭାଗର ମହାଦୁର୍ନୀତି ଘଟଣା ଦୁର୍ନୀତି ଲାଇଭ୍ ସମେତ ବିଭିନ୍ନ ଗଣମାଧ୍ୟମରେ ଖୋଦ୍ ଠିକାଦାରଙ୍କ ଖୁଲାସା କରିଥିଲେ। ବ୍ୟୟ ଅଟକଳର ସିଂହଭାଗ ପିସି ଦେଇ ବଳକା ଅର୍ଥରେ ନିମ୍ନମାନର କାମ ହୋଇଥିବା କଥା ନିଜେ ଠିକାଦାର ଅଭିଯୋଗ କରିବା ଘଟଣା ନିଜେ ଠିକାଦାର ଖୁଲାସା କରିଥିଲେ, ଯାହାର ଉପଯୁକ୍ତ ତଦନ୍ତ ପାଇଁ ବାରିପଦାରେ ପହଞ୍ଚି ଖୋଳତାଡ଼ ଆରମ୍ଭ କରିଛନ୍ତି ବିଦ୍ୟୁତ ବିଭାଗର ଉଚ୍ଚ ଅଧିକାରୀ। ସେପ୍ଟେମ୍ବର 3 ତାରିଖ ମୟୂରଭଞ୍ଜ ବିଦ୍ୟୁତ ବିଭାଗର ବିଭିନ୍ନ ଅଧିକାରୀମାନଙ୍କର ପିସି କାରବାର ସହିତ ନିମ୍ନମାନର କାମ ହୋଇଥିବା ଘଟଣା ଦୁର୍ନୀତି ଲାଇଭ୍ରେ ପ୍ରସାରିତ ହୋଇଥିଲା। ଠିକାଦାରଙ୍କଠାରୁ ପିସି ନ ମିଳିଲେ ତାଙ୍କ ବିଲ୍ ମଧ୍ୟ ମିଳିବ ନାହିଁ। ତେଣୁ ଆଗ ବାବୁମାନଙ୍କ ପକେଟ୍ ଗରମ କରିବା ପରେ ବଳକା ଅର୍ଥରେ କାମ ହେବା ନେଇ ଖୋଲାଖୋଲି ଭାବେ କହିଥିଲେ ଖୋଦ୍ ଏ କାର୍ଯ୍ୟର ଠିକାଦାର ଦେବାନନ୍ଦ ଗୋସ୍ୱାମୀ। ତେବେ ଏନେଇ ଗତକାଲି ଓପିଟିସିଏଲ୍ର ଡିଜିଏମ୍ ବାରିପଦାରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କାର୍ଯ୍ୟଭାର ନେଇଥିବା ଠିକାଦାରଙ୍କ ସମେତ ଜିଲ୍ଲାର ବିଭାଗୀୟ ଅଧିକାରୀମାନଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ତଦନ୍ତ ସମୟରେ ଷ୍ଟ୍ରକ୍ଚର କାମ ଚାଲିଥିବା ସ୍ଥାନରୁ ବିଭିନ୍ନ ସାମଗ୍ରୀ ଚୋରି ହେବା କଥା ମଧ୍ୟ ସାମ୍ନାକୁ ଆସିଥିଲା, ଯାହାକୁ ନେଇ ସେଠାରେ ଉପସ୍ଥିତ ଥିବା ବିଭାଗୀୟ ଅଧିକାରୀମାନଙ୍କ ଉପରେ ବର୍ଷିଥିଲେ ଠିକାଦାର। କେବଳ ସେତିକି ନୁହେଁ, ଜିଲ୍ଲାର ବିଭାଗୀୟ ଅଧୀକ୍ଷଣ ଯନ୍ତ୍ରୀ କୁଆଡ଼େ ମନ୍ତ୍ରୀଙ୍କ ପାଖ ଲୋକ, ତେଣୁ ତାଙ୍କର କେହି କିଛି ଉଖାଡ଼ି ପାରିବେ ନାହିଁ ବୋଲି ତଦନ୍ତରେ ଆସିଥିବା ଓପିଟିସିଏଲ୍ ଅଧିକାରୀଙ୍କ ଆଗରେ କହିଥିଲେ ଠିକାଦାର। ଏହାପରେ ନବନିର୍ମିତ ବିଦ୍ୟୁତ ଷ୍ଟ୍ରକ୍ଚର କାର୍ଯ୍ୟରେ ନିମ୍ନମାନର କାମ ହୋଇଥିବା ସ୍ୱୀକାର କରିଛନ୍ତି ତଦନ୍ତକାରୀ ଅଫିସର।
ଆଉ ଯେହେତୁ ଗ୍ରେଡ଼ିଂ ହେଇନଥିଲା ଏବଂ ସେ ପାଇପ୍ଟା ଯେଉଁ ମୁଁ ଦେଖିଲି ଉପରେ, ପାଇପ୍ଟା ଉପରେ ଲାଗିଥିଲା, ଡ୍ରେନ୍ ପାଇପ୍ଟା 2 ଇଞ୍ଚ 3 ଇଞ୍ଚ ଉପରେ ଲାଗିଥିଲା, ଗ୍ରେଡ଼ିଂ ପାଇଁ ସ୍ପେସ୍ ଛାଡ଼ିଥିଲେ, ପାଣିଟା ଡିପୋଜିଟ୍ ରହୁଥିଲା, ବୁଝିଲେ? ତେଣୁ ସେଇ ଦୃଷ୍ଟିରୁ ପାଣିଟା ସିପେଜ୍ ହେଇକି କିଛି ପଡ଼ିପାରେ।
କିଛି ମାତ୍ରାରେ
ନା, ଚିପ୍ସ ସାଙ୍ଗେ କ'ଣ ଲାଗିଛି ମୁଁ ତ କହିପାରିବିନି। ଏଇ ଯେଉଁ ଚିପ୍ସଟା ଅଛି, ଏଇଟା ଟିକେ ବିଲୋ ଷ୍ଟାଣ୍ଡାର୍ଡ଼ ଅଛି, ମୁଁ ଦେଖୁଛି। ମୁଁ ଆଜ୍ଞା ଓପିଟିସିଏଲ୍ ଡିଜିଏମ୍ ଅଛି, ପ୍ରେସିଡେଣ୍ଟ ଆଇପିଡିଏସ୍। ତେଣୁ ଏସି ଲୋକାଲି ଅଫିସର, ସେ କାହାକୁ ଦେଇଛନ୍ତି, କାହିଁ ଦେଇଛନ୍ତି, କେତେବେଳେ ଦେଇଛନ୍ତି, ଏଥିପାଇଁ ଏସିଙ୍କ ରୋଲ୍ଟା ବି ମୁଁ କହିଦେଲି। ଏସିଙ୍କର ଏଠି ପୁରା ରୋଲ୍ ଅଛି, କିଛି ବି ରୋଲ୍ ନାହିଁ। କାରଣ କାମଟା କ'ଣ ହେଉଛି ସେଟା ସ୍ପେସିଫିକାଲି ଓପିଟିସିଏଲ୍ ରଖିଛି ଫିଡ଼ବ୍ୟାକ୍ ଇନଫ୍ୟାକ୍ଟ, ସେମାନେ କାମ ଦେଖୁଛନ୍ତି। ଆପଣ ନା ପଇସା କଥାଟା ମୁଁ କିଛି କମେଣ୍ଟ ଦେଇପାରିବି ନା, କିଏ ନେଇଛି, କିଏ ଦେଇଛି, କ'ଣ କରିଛି, ସେଇଟା ଆପଣ ମୁଁ କିଛି କହିପାରିବି। ମୁଁ ଯାହା ବର୍ତ୍ତମାନ ଦେଖିଲି ଆପଣ ସେତିକି କହିଲି ଯେ ମୁଁ କହିବା କଥା ଯେ ନିମ୍ନମାନ ନୁହଁ, ସେ ଟାଇମିଂଲି ଆପଣଙ୍କର ଗ୍ରେଡ଼ିଂଟା କରାହେଇନି, ଯେଉଁଦ୍ୱାରା କି ହଁ ବାସ୍ ଯେଉଁ ସମୟରେ ହେବା କଥା ଗ୍ରେଡ଼ିଂଟା, ଛାତ ପଡ଼ିବା ପରେ ପରେ ଗ୍ରେଡ଼ିଂ ହେବା କଥା।
30 ବର୍ଷ ସାର୍, 30 ବର୍ଷ ମୁଁ କଣ୍ଟ୍ରାକ୍ଟର କରୁଛି। ମୁଁ ପିଏମ୍ଜିଏସ୍ୱାଇ କାମ ବି କରିଛି, ସିଭିଲ୍ କାମ ମୁଁ ବହୁତ କରିଛି ଆଜ୍ଞା। କୌଣସି ଜାଗାରେ ତ କାହିଁ ଆମ ନାଁରେ କମ୍ପ୍ଲେନ୍ ନାହିଁ ସାର୍। ଏଇ କାମରେ କେମିତି କମ୍ପ୍ଲେନ୍ ଆସୁଛି ମତେ ସାର୍ କୁହନ୍ତୁ ନା। ସମସ୍ତେ ସାର୍ ଚୋର ଏଠି, ଆଙ୍କ ଡିପାର୍ଟମେଣ୍ଟ ବି ଚୋର ଆଉ ସାର୍ ଏସି ବି ଚୋର ଆଜ୍ଞା। ମୁଁ କହିଲି ପରା।
ବ୍ୟାଗରେ ମୋତେ ଏସି
ସାର୍, ମୁଁ ସାର୍ କହିଲି ଏଠି ସମସ୍ତେ ଚୋର ଏଠି ସାର୍, ସମସ୍ତେ ମିଳିତ ଭଗତ ଏଇଟା। କି ପାଇଁ ଆଜ୍ଞା ଏମାନେ ଯଦି ପଇସା ନ ସାର୍, ଶୁଣନ୍ତୁ ଆଜ୍ଞା।
ମୁଁ ଗୋଟେ ଆପଣ ଯାହା କହିବା କଥା।
ସାର୍, ମୁଁ ଜାଣେନି।
ମୋତେ ଆପଣ
ସାର୍, ମୁଁ ଆଜିକା ଡେଟ୍ରେ କହୁଛି, ସେଠି କାମ ହେଲା କେଉଁଠି ଆପଣଙ୍କର ଗୋଟେ ତାର ଟାଣିଛନ୍ତି କେବୁଲ, ଆପଣଙ୍କର 7 ସେକ୍ସନରୁ ଗୋଟେ ପ୍ରାଇଭେଟ୍ କମ୍ପାନୀ, ସେ କଣ୍ଟ୍ରାକ୍ଟର ସେ ଯେଉଁ ଯାହାର କାମ ହେଇଛି ଆଜ୍ଞା, ଏଇ ଆଇସିଡିଏସ୍ କାମ କରିଛି। ମୋତେ ସେ କଣ୍ଟ୍ରାକ୍ଟର କହିଲା ମୁଁ ଦେଇଛି ତାଙ୍କୁ 30,000 ଟଙ୍କା ତାଙ୍କରି ଅଫିସରେ, ଏଠି ତାଙ୍କରି ପିଲା ଅଛନ୍ତି।
ନାଇଁ, ସେ ଯେଉଁ ଶୁଣନ୍ତୁ, ଯେଉଁ କାମଟା କରିଛନ୍ତି ଯେଉଁ କାମଟା କରିଛନ୍ତି ସେଇଟା
ପଚାରନ୍ତୁ। ସାର୍, ମୋ କଥାଟା ଶୁଣନ୍ତୁ। ତାହେଲେ 30,000 ଟଙ୍କା ସାର୍ କିଏ ନେଇକି ଦେବ ସାର୍? ଯଦି ଆଇପିଡିଏସ୍ କାମ କଲା, ସେ 30,000 ଟଙ୍କା କ'ଣ ପାଇଁ ଦେବ?
ଆଇପିଡିଏସ୍ କାମଟା ହେଉଛି ନେସ୍କୋର ପରମିସନ୍ ହେଉଛି, ନେସ୍କୋ କହିବା ଅନୁସାରେ।
ସାର୍, ଆଜି ଆପଣ ଆଡମିଟ୍ କଲେ ତ ନେସ୍କୋର ପରମିସନ୍ ହେଉଛି।
ନେସ୍କୋ ମାନେ ମୁଁ କହୁଛି ଗୋଟେ ଜାଗାରେ ମୋ କଥା ଗୋଟେ ଶୁଣନ୍ତୁ।
ସାର୍, ଗୋଟେ କଥା
ତେବେ ଦୀର୍ଘ ଦିନ ଧରି ଚାଲିଥିବା ଏହି ଷ୍ଟ୍ରକ୍ଚର କାମରେ ବ୍ୟାପକ ହେରଫେର ସହିତ ନିମ୍ନମାନର କାର୍ଯ୍ୟ ପାଇଁ ଦାୟୀ କିଏ, ଏଥିରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କ ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ତ ସମୟ କହିବ। ମୟୂରଭଞ୍ଜରୁ ଦେବେନ୍ଦ୍ରନାଥ ଦାସଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।